ନନ୍ଦିତା ଦେଖିବା ପାଇଁ ଯେତିକି ସୁନ୍ଦର, ଗୁଣ ବି ସେତିକି ସୁନ୍ଦର। କିନ୍ତୁ ନନ୍ଦିତା କଥା କହିପାରେନି, କିନ୍ତୁ ନନ୍ଦିତା ଶୁଣି ବି ପାରେନି। ଠିକ୍ ସେମିତି ମନୋଜ ବି ଶୁଣିପାରେନି କି କଥା ବି କହିପାରେନି। କିନ୍ତୁ ଦୁଇ ଜଣ ନନ୍ଦିତା ଆଉ ମନୋଜଙ୍କର ମନ ମିଶିଛି। ନନ୍ଦିତା ଆଉ ମନୋଜ ଆଗାମୀ 7 ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ ଶପଥ ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ତ ବର ବେଶରେ ସଜେଇ ହୋଇଛନ୍ତି ଯାଜପୁର ଜିଲ୍ଲା ବରହଟା ଗାଁର ହରିହର ପତିଙ୍କ ପୁଅ ମନୋଜ ପତି, ଆଉ କନ୍ୟା ବେଶରେ ସଜେଇ ହୋଇଛନ୍ତି ଭଦ୍ରକର ବିଶ୍ୱନାଥ ଦାସଙ୍କ ଝିଅ ନନ୍ଦିତା ଦାସ। ନନ୍ଦିତା ଓ ମନୋଜ ନା ଦୁହେଁ କଥା କହିପାରନ୍ତି ନା କହୁଥିବା କଥାକୁ ଶୁଣିପାରନ୍ତି, କିନ୍ତୁ ଦୁହେଁ ଦୁହିଁଙ୍କ ଭାଷା ବୁଝିଛନ୍ତି। ହଁ, ପାଟିର ଭାଷା ନୁହେଁ, ମନର ଭାଷା। ଦର୍ଶକ ବନ୍ଧୁ, ଭାଷା ତ ସେଇଆ, ବୁଝିପାରୁଥିଲେ ଭାଷା ସୁନ୍ଦର। ଦର୍ଶକ ବନ୍ଧୁ, ସେଥିପାଇଁ ତ ଏ ଦୁହିଁଙ୍କ ମନ ମିଶିଛି ଆଉ ଏ ଦୁହେଁ 7 ଜନମର ସାଥୀ ହେବେ ବୋଲି ଆଜି ଶପଥ ନେଇଛନ୍ତି। ଆଉ ମନୋଜ ଆଉ ନନ୍ଦିତାଙ୍କ ନୂଆ ଜୀବନ ଆରମ୍ଭରୁ ସାକ୍ଷୀ ଅଛନ୍ତି ଦଧିବାବନ ଜୀଉ। ହଁ, ଆଉ ତା ସହ ପରିବାରର ପ୍ରିୟଜନ ବି ଉପସ୍ଥିତ ରହି ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଯିବା ଖବର ଭିତରକୁ। ଦଧିବାବନ ଜୀଉଙ୍କୁ ସାକ୍ଷୀ ରଖି ନୂଆ ଜୀବନ ଆରମ୍ଭ କରିଛନ୍ତି ନବଦମ୍ପତି। ଆଉ ଏହାକୁ ଦେଖିସାରିବା ପରେ ସମସ୍ତେ କହୁଛନ୍ତି, ପ୍ରେମ ଆଉ କ'ଣ କି, ଏମିତି ବି ପ୍ରେମ ହୁଏ। ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ପାଟିରେ କଥା କହୁଥିବା ଦରକାର ନାହିଁ କି କାନକୁ ଶୁଭୁଥିବା ବି ଦରକାର ନାହିଁ। ମନର ଭାଷାକୁ ବୁଝିପାରୁଥିଲେ ହିଁ ବିବାହ ସମ୍ଭବ। ଏ ଦୃଶ୍ୟ ତାହା ହିଁ ବୟାନ କରୁଛି। ମନ୍ଦିରରେ କୋଳାହଳ ପରିସ୍ଥିତି ଲାଗି ରହିଛି, ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଛି, ବେଦୀରେ ମନ୍ତ୍ର ଉଚ୍ଚାରଣ ଚାଲିଛି। ହେଲେ ସବୁକୁ ଦେଖୁଛନ୍ତି କିନ୍ତୁ ଶୁଣି ପାରୁନାହାନ୍ତି, ଆଉ ପାଟି ଖୋଲି କିଛି କହି ବି ପାରୁନାହାନ୍ତି। କାରଣ ଏମାନେ ଦୁହେଁ ମନୋଜ ଆଉ ନନ୍ଦିତା ଜନ୍ମରୁ ଦିବ୍ୟାଙ୍ଗ। କିନ୍ତୁ ଏମାନେ ପରସ୍ପରର ମନକୁ ବୁଝିଛନ୍ତି, ମନର ଭାବକୁ ବୁଝିଛନ୍ତି, ମନର ଭାଷାକୁ ପଢ଼ିଛନ୍ତି, ଆଉ ସବୁଦିନ ପାଇଁ ସଂସାର ଗଢ଼ିବାକୁ ସଜେଇ ହୋଇ ବେଦୀ ଆଗରେ ବସିଛନ୍ତି। ଭଦ୍ରକ ସହର ଉପକଣ୍ଠର ପୂଜାରୀ ସାହି ଦଧିବାବନ ଜୀଉ ମନ୍ଦିରରେ ଏମିତି ଏକ ନିଆରା ବାହାଘର ଅନୁଷ୍ଠିତ ହୋଇଛି। ଆଉ ସମସ୍ତେ କହୁଛନ୍ତି ନନ୍ଦିତା ମନୋଜ ଯୋଡ଼ି ହେବ ଏକ ନମ୍ବର, କାରଣ ସେମାନଙ୍କର ମନ ବୁଝିଛି, ଉଭୟ ଉଭୟଙ୍କ ମନର ଭାଷାକୁ ପଢ଼ିଛନ୍ତି ଆଉ ସଂସାର ଗଢ଼ିବାକୁ ସଜେଇ ହୋଇ ବସିଛନ୍ତି। ଭଦ୍ରକରୁ ବିଜୟ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।